ତ ମୁଁ ଏଇଠି ଅଟକିବାର କାରଣ ହେଲା ଏଇଟା।
ସେଠି ଫଟୋ ଉଠେଇବା ପାଇଁ ପୁରା ଭିଡ଼। ସେଠିକି ଅରିଜିନାଲ କି ଡୁପ୍ଲିକେଟ୍ ବି ଜଣା ପଡୁନି।
ଟାଟା।
ଟାଣା ହିରୋ।
ଭାଇ ଆସୁ। ହଉ, ତ ଫାଇନାଲି ଆମେ ବାହାରିଲୁ। ଏବେ ସେ 9ଟା 9:30 ପାଖାପାଖି ହେଇଥିବ। ଏଇଠି ସବୁ ଗୋଟେ ଟେଣ୍ଟ ଫେଣ୍ଟ ମାନେ ରହୁଥିଲେ, ପାଣି ବ୍ୟବସ୍ଥା ଯାହା ଥିଲା, ଲିମିଟେଡ଼ ପାଣି ଥିଲା ସେଇପଟେ। ଆଉ ଲାଟ୍ରିନ୍ ବାଥରୁମ୍ ଯାହା ଇଆଡ଼େ ଇଆଡ଼େ। ଭାଇଙ୍କ ସହିତ ମିଶିକିନା କିନ୍ତୁ କାଲି ରାତିଟା ଏତେ ମସ୍ତି ହେଇଛି, ଏତେ ମଜା ହେଇଛି, ମୋ ଲାଇଫ୍ରେ କେବେ ଭୁଲି ପାରିବିନି। 2021 ଲାଷ୍ଟରେ ଏମିତି ହେବ ବୋଲି ମୁଁ ଜାଣିନଥିଲି। ତଥାପି କିଛି କହିହେବନି, ଲାଷ୍ଟ ପର୍ଯ୍ୟନ୍ତ ସଫର ଅଛି, ଏପର୍ଯ୍ୟନ୍ତ ରାଇଡ଼୍ ମୋର ସରିନି। ଯେହେତୁ ଏବେ ବିଶାଖାପାଟଣା ଅଭିମୁଖେ ଯାଉଛି, ତ ଦେଖାଯାଉ, ଭଗବାନ ନ କରନ୍ତୁ କିଛି ନ ହଉ। ଆହୁରି ବହୁତ ରାଇଡ଼୍ ମାରିବାର ଅଛି ସେପଟେ, ବହୁତ କିଛି କରିବାର ଅଛି। ତ ବାସ୍ ଆପଣମାନଙ୍କ ଭଲ ପାଇବା ଟିକେ ଦରକାର। ଆଉ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ କି ନ କରନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ଫଳରେ ଆପଣ ଜାଣିପାରିବେ ନା ଆକ୍ଚୁଆଲି ଲାଷ୍ଟ ପର୍ଯ୍ୟନ୍ତ ହେଇଛି କ'ଣ ନାହିଁ। ଅଧାରୁ ମେ ବି ଆପଣଙ୍କୁ ଷ୍ଟାର୍ଟିଂରୁ ଭଲ ଲାଗୁଥିବ, ନ ଲାଗୁଥିବ, ମେ ବି ମୁଁ କରିପାରୁଥିବି ଷ୍ଟାର୍ଟିଂ ଠିକ୍ସେ କି ନାହିଁ। ତ ସେଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସିଓର ମୁଁ ଆପଣଙ୍କୁ କହୁଛି ନିହାତି ଭଲ ଲାଗିବ। ତ ବବଲୁ ଆଉ ମୁଁ ସବୁ ପ୍ୟାକିଂ କରିକି ବାହାରି ସାରିଛୁ। କାଲି ରାତି ବହୁତ ବହୁତ ମଜା ଲାଗିଲା, ଟିକେ ବି ଟାୟାର୍ଡ଼ ଲାଗୁନି। ଲେଟ୍ରେ ଶୋଇଲୁ, କିନ୍ତୁ ଭାଇମାନଙ୍କ ସହିତ ମିଶିକି ମଜାମସ୍ତି କଲୁ। ମାନେ ଏମିତି ମିଳିବେନି, ଭାଗ୍ୟରେ ଥିଲେ ଏମିତି କି ପାର୍ଟନର ମାନେ ସବୁ ମିଳନ୍ତି, ଯେଉଁମାନେ ତମକୁ ତମ ସଫରଟାକୁ ଆହୁରି ମଜାଦାର କରିଦିଅନ୍ତି। ତ ଲାଷ୍ଟ ଟାଇମ୍ ପାଇଁ ଟାଟା ଦେଓମାଳି, ଟାଟା ଦେଓମାଳି। ଉଠିଲା ବେଳକୁ ତ ସହଜରେ ପଳେଇ ଆସିଥିଲୁ, ଗଡ଼ାଣିଟା ବେଶୀ ଡେଞ୍ଜର, ଦେଖିପାରୁଥିବେ ଭିଉଟା। ତ ଏଇ ଘାଟିରେ ପୁରା ଆସ୍ତେ ଆସ୍ତେ ପୁରା ବୁଲେଇକି ନେବାକୁ ପଡ଼ିବ। ପୁରା ଉପରେ ଏଇ ବାଟ ଆସିଲୁ। ଘାଟି ଏବେ ଟିକେ କମ୍ ହେଇଗଲାଣି। ଆସ୍ତେ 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 ଆସ୍ତେ। ଟାଟା। ଏ ପର୍ଯ୍ୟନ୍ତ ଏ ପାହାଡ଼ ଆମ ପିଛା ଛାଡୁନି, ମାନେ ଏତେ ବଢ଼ିଆ ଜାଗା ଗୋଟେ, ଭାଗ୍ୟରେ ଥିଲେ ଦେଖିବାକୁ ମିଳେ। କଷ ଜାଗା ଭାଇ, କଷ ଜାଗା। ତାଙ୍କ ପଛେ ପଛେ ପଳେଇବା। ଏବେ ସିଧା ଯାଉଛୁ ବିଶାଖାପାଟଣା। ତା ଭିତରେ ପଡ଼ିବ ବୋରା କ୍ୟାମ୍ପ ଗୋଟେ, ଆରକୁ ଭ୍ୟାଲି, ଏ ଦୁଇଟା ପଡ଼ିବ। ତ ଏଇ ଦୋକାନରେ ଟିଫିନ୍ କଲୁ। ତା ଟିଫିନ୍ କରିବା ସରିନି, ଆରାମସେ ଖାଇବା, ଆମେ ତରବରରେ ଖାଉ ବାସ୍। ଲୋକମାନେ କିନ୍ତୁ ଅନୁମାନ ଦେଖିପାରୁଥିବେ, ଅଲଗା ପ୍ରକାର ପୁରା। ଏଠି ଖାଲି ନାହିଁ, ବାଟ ଯାକ ଯୁଆଡ଼େ ଯୁଆଡ଼େ ଯାଇନା ଆସିଲୁ ସବୁଆଡ଼େ। ଆଉ ଲଗେଜ ସବୁ ରେଡ଼ି, ଖାଇଲୁ। ଏବେ ସିଧା ଯିବୁ ବୋରା କ୍ୟାମ୍ପ, ନହେଲେ ଆଉ ଗୋଟେ କ'ଣ ଥିଲା ଲୋକେସନ୍ ଆରକୁ ଭ୍ୟାଲି ଯେଉଁଟା ଆଗ ପଡ଼ିବ, ସେଇ ବାଟ ଦେଇକି ବିଶାଖାପାଟଣା ଯିବୁ। ମେ ବି 8ଟା ଖଣ୍ଡେ ହେଇଯାଇଥିବ। ସାଙ୍ଗଟାକୁ ଇନଫର୍ମ, ଭାଗ୍ୟବାନ ଯିଏ ଆମର କେନ୍ଦ୍ରାପଡ଼ା ଟ୍ରିପ୍ରେ ଯାଇଥିଲା, ତାକୁ ଇନଫର୍ମ କରିବାକୁ ପଡ଼ିବ, ସେ ଥିବ ରୁମ୍ରେ ଯେମିତି। ତ ଏବେ ବାହାରିବା, ସେ ଗାଡ଼ି ଚଲେଇବ ଏବେ ବବଲୁ, ମୁଁ ପଛରେ ବସିବି। ଅଧା ବାଟ ହେଲା ପରେ ମୁଁ ଚଲେଇବି। ଟ୍ରାଇବାଲ୍ ମ୍ୟୁଜିୟମ୍ ଯିବୁ, ସେଇଟା ହେଲା ଆରକୁ ଭ୍ୟାଲିରେ ଟ୍ରାଇବାଲ୍ ମ୍ୟୁଜିୟମଟା ପଡ଼ୁଛି। ଏଠୁ 44 କିଲୋମିଟର। ଚାଲ, ସବୁ ଗୁଡ଼ି ଗୁଡ଼ାକ ଅଛି ହେଲା, ଦେଖିକି। ଗୁଡ଼ି ବାହାରିଲେ ଅଧିକ ଲୋଡ଼ ଅଛି ନା ଗାଡ଼ି, କେଉଁ ମୁହୂର୍ତ୍ତରେ ପଡ଼ିଯାଇପାରେ। ତ ଏପଟେ ଯିବାକୁ ପଡ଼ିବ, ଏ ପାହାଡ଼ ଫାହାଡ଼ ଦେଇକିନା ସେପଟେ ଯାଇକିନା ସେପଟେ ବୁଲିକି ପୁରା ଯିବାକୁ ପଡ଼ିବ। ତ ଏବେ ଆମେ ଏଇ ବାଟରେ, ଏମିତି ବାଟରେ ପୁରା ଯିବାକୁ ପଡ଼ିବ। 40 କିଲୋମିଟର, 40 କିଲୋମିଟର ପାଖାପାଖି। ତ ମୁଁ ଏଇଠି ଅଟକିବାର କାରଣ ହେଲା ଏଇଟା ଆନ୍ଧ୍ରା ବର୍ଡ଼ର 600 ମିଟର, ମାନେ ଏଇଠୁ ସେଇ ପର୍ଯ୍ୟନ୍ତ ଯାଇଥିବେ ଆନ୍ଧ୍ରା ବର୍ଡ଼ର ହେଲା ଓଡ଼ିଶା, ଏଇଟା ଆନ୍ଧ୍ରା, ଆନ୍ଧ୍ରା ଓଡ଼ିଶା, ଓଡ଼ିଶା ଆନ୍ଧ୍ରା, ଆନ୍ଧ୍ରା ଓଡ଼ିଶା, ଓଡ଼ିଶା ଓଡ଼ିଶା, ଓଡ଼ିଶା ଆନ୍ଧ୍ରା, ଆନ୍ଧ୍ରା। ହଉ ଦିଅ, ନିଅ ଫଟୋ ଉଠାଅ। ଦେଖିପାରୁଥିବେ ରୋଡ଼ର କଣ୍ଡିସନ୍, ବହୁତ ସାଂଘାତିକ କଣ୍ଡିସନ୍ ରୋଡ଼ର। ଅଫରୋଡ଼ିଂ ହେଉଛି ଗାଡ଼ି ପଛରେ ମୁଁ ବସିକି ପୁରା ଭେଜା ଫ୍ରାଏ ହେଇଯାଉଛି ମୋର ଭାଇ, ଦେଖିକି ଦେଖିକି ଦେଖିକି। ତ ସେଇ ପଛରେ ଥିଲା ଯେଉଁ ଓଡ଼ିଶା, ଆଗରେ ଅଛି ଆନ୍ଧ୍ରପ୍ରଦେଶ।
ମାନେ ସେ ପୋଲ ଆରପଟେ ଆନ୍ଧ୍ରପ୍ରଦେଶ। ଆଉ 600 ମାନେ ତ ଧରି ହିଁ ଦିଅ। ଖାଲ ଢିପ କ'ଣ ଥିବ ଦେଖ। ଏପଟେ ନେ, ଏପଟେ ନେ, ଏପଟେ ଖାଲଟା ଜାଣିପାରୁଛୁ ନା? ଏପଟେ ନେ। ହଁ, ବାସ୍। ଏ ଆନ୍ଧ୍ରପ୍ରଦେଶରେ ପହଞ୍ଚିଗଲୁ ରେ। ଆନ୍ଧ୍ରା ଟିକେ ହଉ ବବଲୁ, ଆନ୍ଧ୍ରା ଟିକେ ହଉ ନା ପଡ଼େ। ହେଁ, ଫାଇନାଲି ଆନ୍ଧ୍ରପ୍ରଦେଶ। ଦେଖିଲୁ ନେଟୱାର୍କ ଆସିଲା କି ନାହିଁ ଦିଟାର? ନା, ଏପଟେ ଏରିଆ ସେଭଳିଆ ରିମୋଟ ଏରିଆ ନା, ସର୍ଟକଟ୍ ନା, ସେଇଥିପାଇଁ ସର୍ଟକଟ୍ ମାରିବା ଚକରେ ଏମିତି। ଆରଟା ହେଲା 70, ଇଏ ହେଲା 30, ମିନିମମ୍ 30-40 କିଲୋମିଟର ବଞ୍ଚେଇଦେଲୁ ଆମେ। ଆନ୍ଧ୍ରପ୍ରଦେଶ ଭିତରେ ଏବେ ଅଛୁ, ମାନେ ବର୍ଡ଼ର କ୍ରସ୍ କରିକି ପୁରା ଭିତରକୁ ଆସି ସାରିଲୁଣି। ତ ଟ୍ରାଇବାଲ ମ୍ୟୁଜିୟମ୍ ଗୋଟେ ଅଛି ସେଟା ଆଗରେ, ଆଉ ଅଛି ସାୟଦ 9-10 କିଲୋମିଟର। ତ ସେଇଟା ବୁଲିକି ଯିବା ଆରାକୁ ଭ୍ୟାଲି ଆଉ ଯାହା ଯାହା ବି ଦେଖିଲେ ଏଇଠି ପୁରା ଅଲଗା ଅଲଗା ଲାଗୁଛି ପୁରା ଜାଗା, ପ୍ଲେସ୍, କଥାବାର୍ତ୍ତା। ଏଠି ସବୁ ଅଟୋରେ ସବୁ ତାମିଲ ତେଲୁଗୁ ହିରୋ ମାନଙ୍କର, ହିରୋଇନ ମାନଙ୍କର ଫଟୋ ଲାଗିଛି ସେପଟେ। ଏଠି ଆମେ ଏମିତି କହିବୁ କାହାକୁ ଆନ୍ନା କ'ଣ କହିବୁ କେଜାଣି? ଏଠି ତ ଖାଲି ତେଲୁଗୁ ତାମିଲ ଆଉ କ'ଣ ଇଂଲିଶ କଥା ବୁଝୁଛନ୍ତି, ଖଣ୍ଡି ଇଂଲିଶ। ଏ ଦେଖନ୍ତୁ ସବୁ ଆନ୍ଧ୍ର, ଓଡ଼ିଆ ଓଡ଼ିଆ ଆନ୍ଧ୍ର।
ତ ଆମେ ଟ୍ରାଇବାଲ ମ୍ୟୁଜିୟମ୍ ଆଗରେ ପହଞ୍ଚି ଯାଇଛୁ। ଏଠି ସମସ୍ତେ ମାସ୍କ ଫାସ୍କ ପିନ୍ଧିଛନ୍ତି। ଆଉ ଇଆଡ଼େ ବୋଧେ ହେଇଛି ଆମର ଏଇଟା କ'ଣ କୁହନ୍ତି, କରୋନା ଚାଲିଛି ତ, କରୋନା ଟାଇପ୍ର ଗୋଟେ କ'ଣ ଚାଲିଛି।
କରୋନା ଟାଇମ୍।
ତ କରୋନା ଟାଇପ୍ର ଆଉ ଯେଉଁ ହେଇଛି ନା ଓମିକ୍ରନ୍, ହଁ ଚାଲିଛି, ସେଥିପାଇଁ ମାସ୍କ ଫାସ୍କ ୟୁଜ୍ କରୁଛନ୍ତି।
ଅଛି ନା, ସେଥିପାଇଁ।
ଆଉ ଏଇଟା ଟିକେଟ୍ କାଉଣ୍ଟର, ଟିକେଟ୍ ଧରି ଭିତରକୁ ଯିବା, ଦେନ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆମେ ଟିକେଟ୍ କାଟି ସାରିଲୁ ଆଉ ପର୍ ହେଡ଼୍ 50। ତ ଇଏ ହେଲା ତା ଫ୍ରଣ୍ଟ ପଟ, ଭିତର ପଟକୁ ଯିବା। ବ୍ୟାଗ୍ ଫ୍ୟାଗ୍ ଆଲାଉ ଅଛି କି ନାହିଁ ସେଇଟା ଖାଲି ଟେନସନ୍। Two two two. ତ ଇଏ କ'ଣ ଉପରେ ଉପରେ, ଇଏ କ'ଣ ଉପରେ ଉପରେ ଉଡ଼ୁଛନ୍ତି? କଥା କ'ଣ ଆରେ ହେଇ, ଆଦିବାସୀ ମାନଙ୍କର ଗୋଟେ ଇଏ ଟାଇପର ବନା ହେଇଛି ଆଉ ନାଇଁ କି?
ମାନେ ଆଦିବାସୀ ମାନଙ୍କ ପାଇଁ, ଆଦିବାସୀ କୋଉ ଭଳିଆ ରହୁଥିଲେ।
ଶଳା ଆଦିବାସୀ ହଁ, ଜାଣିଛି, ତାଙ୍କର ତା କଲଚର, ପୁରୁଣା କଲଚର ନେଇକିନା ଯେ। ଏଇଟା କ'ଣ ଅଛି? ଛୋଟ ଗାର୍ଡେନ ମାନେ ଟାଇପର ଅଛି। ଏଠି ବୋଟିଂ କରିପାରିବେ, ଏଠି ଜିନିଷ ଫିନିଷ କିଣିବା ପାଇଁ ଅଛି। ଭିତରୁ ଟିକେ ଯଦି ଟ୍ରାଇବାଲ ଆସୁଛନ୍ତି, ଭିତରୁ ନ ଯିବା ତାହେଲେ ଆସୁଛନ୍ତି ହିଁ କଣ ପାଇଁ? ଆଚ୍ଛା, ଏଗୁଡ଼ା ସବୁ ତାଙ୍କର ତାର ଅସ୍ତ୍ର ଶସ୍ତ୍ର ଯାହା ବି।
ଲଙ୍ଗଳ।
ଆକର ଆଚ୍ଛା, ଏଗୁଡ଼ା ସବୁ ତାଙ୍କ ଜିନିଷ ନାଇଁ। ତା ଭିତରୁ କିଛି ଜାଣିଛୁ? ମୁଁ ତ କାଇଁ ଜାଣିପାରୁନି। ଧାନ ଆଉ ଏଟା କ'ଣ କୁହାଯାଏ କେଜାଣି? ୟାଙ୍କ ସହିତ ତ ଗୋଟେ ଫଟୋଟେ ନିହାତି ହବ। ତ ଏଇଠି ତାଙ୍କର କିଛିଟା ସାମ୍ପୁଲ, ଏଇଟା ତାଙ୍କର ଭିତରେ ଆହୁରି ବହୁତ ଜାଗା ଅଛି। ସେଠି ଫଟୋ ଉଠେଇବା ପାଇଁ ପୁରା ଭିଡ଼। ସେଠି କି ଅରିଜିନାଲ କି ଡୁପ୍ଲିକେଟ୍ ବି ଜଣାପଡ଼ୁନି। ଆମ ବବୁଲ ଭାଇଙ୍କର ଗୋଟେ ଫଟୋଟା ଉଠେଇଦେବା। ତ ଆମେ ଏବେ ଯାଉଛୁ ସେ ପଛ ଆଡ଼େ, ଦେଖିବା କ'ଣ କ'ଣ ଅଛି। ଆଉ ଏଇଟା ଗୋଟେ ଭଲ ଲାଗୁଛି ଫଟୋ ଗ୍ୟାଲେରୀ। ଆଚ୍ଛା, ଦେଖିବା ଯିବା।
ତାଙ୍କର
ତାଙ୍କର ଯୋଉ ମାଳ ହାର ଏଗୁଡ଼ା ସବୁ
ଶଙ୍କର
ତାଙ୍କ ଫଟୋ, ତାଙ୍କର ଯୋଉ ନାକରେ କାନରେ ଯୋଉ ପିନ୍ଧନ୍ତି ଏଗୁଡ଼ା। ମୋର ଆଖି ସିଧା ଯାଇକିନା ୟା ଉପରେ ପଡ଼ିଲା। ଟାଣା ହିରୋ। ହଉ, ଏଠୁ ବାହାରିବା ଜଲ୍ଦି ଜଲ୍ଦି, ଆଉ ଗୋଟେ ଜାଗାକୁ ଯିବା କୋଉଠି। ହେଠେ ବୁଲେଇ ଦେ, ହେଠେ ବୁଲେଇ ଦେ, ଦେଖେ ସ୍ମାଇଲଟା ଇଆଡ଼େ ବୁଲେଇ ଦେ। ଏଇଠିକି ଯିବା। ଶିକାର କରିନା ନଉଥିଲେ ନାଇଁ। କେବେ ଆମ ପୂର୍ବ ଏସବୁ ଜିନିଷ କେବେ ଭୁଲିବା କଥା ନୁହେଁ, ସତ କଥା, କେବେ ଭୁଲିବା କଥା ନୁହେଁ। ଠାକୁର ପୂଜା କରୁଥିଲେ ବୋଧେ। ଠାକୁର କୁଆଡ଼େ ଗଲେ? ଓହୋ, ଏଇଟା ହଉଛି ତାଙ୍କର ଯୋଉ ସଲାମ ଆଲେକୁମ ନାହିଁ, ନମସ୍କାରଟା ଏମିତି ଟାଇପ୍ର, ସଲାମ ଆଲେକୁମ, ନମସ୍କାର, ଯାହା ବି ସବୁ ଏମିତି ହଉଥିଲା। ତୀର ଆଉ ଏଇଟା କ'ଣ କୁହନ୍ତି, ଏଇଟା କ'ଣ କୁହନ୍ତି ଏଇଟାକୁ? ବାଟୁଳି, ବାଟୁଳି, ରାଇଟ୍। ହେଇଥିଲା ଘର ସଜାଉଥିଲେ, ଡେକୋରେଟ୍, ଘରେ ଏଠି ଡେକୋରେଟ୍ କରା ଚାଲିଛି। ଏ ବସୁଛନ୍ତି ଆମର। ବଢ଼ିଆ ହେଇଛି, ମାନେ ରିଅଲ ଟାଇପ୍ର ଲାଗୁଛି। ଅଚାନକ ଦେଖିଦବୁ ପୁରା ରିଅଲ ଟାଇପ୍ର। ଚାଳ ଘର। ପତ୍ର ଫତ୍ର ଘର, ବାହାଘର, ଆରେ ମ୍ୟାରେଜ। ଆରେ ବାह, ଭୋଜି ଭାତ ଖାଇଛା? ଭୋଜି ଭାତ ଏଇଠି, ଭୋଜି ଭାତ ହଉଛି ବୋଧେ।
ଇଏ ମଙ୍ଗଳସୂତ୍ର କାଇଁ? ଏଟା କଣ ସୂତ୍ର କଣ?
ଏଇଟା ଆମେ ବୁଲି ସାରିଲୁ, ଆଉ କେତେଟା ଏମିତି ଜାଗା ଅଛି, ବୁଲିକି ଯିବା ସିଧା। ୟା ପରେ କ'ଣ ବୋରା କ୍ୟାବ୍, ବୋରା କ୍ୟାବ୍ ଯିବା ୟା ପରେ। ଆଉ କେତେ କ'ଣ ଜାଗା ବୁଲି ଦିଅ ଆଗ। ଏଇଟା ତ ସେଇଟା ବନ୍ଦ ଅଛି। ଆଉ ଏପଟେ ବୁଲିଥିଲେ, ଏପଟେ ବୁଲିଥିଲେ, ଏପଟେ ଚାଲ, ଏପଟେ ଚାଲ ଭାଇ। ଏଠି ଆମର ଦୋଳି ଖେଳା ଚାଲିଛି। ଆଉ ଉପର ପଟ ଗୋଟେ ଦୌଡ଼ି ଆସିବା, ଆଉ ତଳେ ତା ତଳ ସାଇକେଲ ଦେଖିବା କେତେ କ'ଣ ପଡୁଛି। ଫାଇନାଲ ହେଲା, ସେ ସାଇକେଲ କାଟିବ। ସ୍କାଏ ସାଇକେଲ।
Sky cycle.
ଦିଟା ଦିଟା ଦୋଟା। ତ ଇଏ ଆମର ଟିକେଟ କାଟି ସାରିଛୁ ଦି ଜଣ। ତ ଏବେ ଯିବୁ, ଟ୍ରାଏ କରୁ, ଆକାଶରେ ଉଡ଼ିବୁ ଆଜି ଫାର୍ଷ୍ଟ ଟାଇମ୍। ଆଉ ତୋତେ କେମିତି ଲାଗୁଛି?
ନୂଆ ଏକ୍ସପିରିଏନ୍ସ ଦେଖିବାକୁ ମିଳିବ, ଡର ତ ଲାଗୁଛି ପ୍ରବଳ।
ସେ ଆସ୍ତେ ଆସ୍ତେ ମୁଁ ପୁରା ପାଣିରେ ପଡ଼ିଲି। Ride safe, ride with gears. ହେଲା, ରାଇଡ୍ ୱିଥ୍ ଗିୟର୍ସ, ଗିୟର୍ସ ବି ଅଛି, ଡର ନାହିଁ, ହେଲା ଯିବା।
তাহলে সাপোর্ট দিয়ে দিচ্ছে।
ତ ଇଏ ରେଡ଼ି ହେଇସାରିଲେଣି। କ୍ୟାମେରା ନାହିଁ, ନହେଲେ ସେଟିଂ କରିଥାନ୍ତି ଗୋପ୍ରୋ, ସେ କ୍ୟାମେରା।
ଇଏ ଟିକେଟ।
ଇଏ ଧରୁଛନ୍ତି ଟୁ ଟିକେଟ ଟୁ।
Okay.
Huggies ପିନ୍ଧିଲା ଭଳିଆ ଲାଗୁଛି ତ। Okay.
Okay, ready to ride.
ଆରେ ଏମିତି ପଳେଇଲେ ଘରକୁ ତ ଭଲ ହବ, ବଟ୍ ଏକ୍ସପିରିଏନ୍ସ ଫାର୍ଷ୍ଟ ଟାଇମ୍ ବହୁତ ବଢ଼ିଆ ଲାଗିଲା। ଟିକେ ଡର ଲାଗୁଛି ବାସ୍, ବେଶୀ ସ୍ପିଡ଼ରେ ଯିବୁନି, ଆହୁରି ବେଶୀ ଡର ଲାଗିବ ନହେଲେ। ଆମେ ସାଇକେଲ ଫାଇକେଲ ଚଲେଇ ସାରିଲୁ ଆକାଶରେ। ଇଚ୍ଛା ହେଉଥିଲା ଡାଇରେକ୍ଟ ଏପଟେ ଏପଟେ ଆନ୍ଧ୍ରପ୍ରଦେଶ, ବିଶାଖାପାଟଣା ଫିଶାଖାପାଟଣା, ଭାଇଜାଗ ଫାଇଜାଗ ବୁଲିକିନା ସେଥିରେ ସାଇକେଲଟା ପଳେଇବା ଘରକୁ, କିନ୍ତୁ ସେମିତି ହବନି। ତ ଯେତିକି ଯାହା ହେଲା ହେଲା। ଆଉ ଗୋଟେ ବୋରା କ୍ୟାବ୍ ଯିବା, ଯୋଉଟାକି ଅଟୋମେଟିକ୍ ମାନେ ସୃଷ୍ଟି ହେଇଛି
10,000 ପୂର୍ବରୁ।
10 ବର୍ଷ, 10,000 ବର୍ଷ ପୂର୍ବରୁ। ଆଚ୍ଛା, ହଉ, ତାହେଲେ ଯିବା। ଆଉ ହଁ, ସାଇକେଲ ବାଲା କୁଆଡ଼େ ଗଲା କିରେ? ହଁ, ଏଇରେ ଏଇରେ ଏଟା ଫନି ଟାଇପ୍ ଲାଗୁଛି ନାଇଁ? ଯିବା ଯିବା।
2-3 ମାଇଲ।